ନିଲମ୍ବନ ପରେ ମୁହଁ ଖୋଲିଲେ ଚିରଞ୍ଜୀବ ବିଶ୍ୱାଳ। କହିଲେ, କଂଗ୍ରେସରେ ମାତିଛନ୍ତି କୁଚକ୍ରୀ ଗୋଷ୍ଠୀ। ଭଲ ପ୍ରଦର୍ଶନ କରୁଥିବା ଜିଲ୍ଲାରେ କଂଗ୍ରେସକୁ ଭାଗ ଭାଗ କରିବାକୁ ଉଦ୍ୟମ ଚାଲିଛି। କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତ ପଣ୍ଡ କରିବା ପାଇଁ ସେ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଆହୁରି କହିଛନ୍ତି, ସେ କଂଗ୍ରେସ ପରିବାରରୁ ଆସିଛନ୍ତି। ଦୁଇ ଭାଇ ସବୁବେଳେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କାମ କରିଛନ୍ତି। କେବେ କଂଗ୍ରେସ ବିରୋଧରେ କୌଣସି କାମ କରିନାହାନ୍ତି ବୋଲି ଚିରଞ୍ଜୀବ କହିଛନ୍ତି। କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସେ ଭୁବନେଶ୍ୱରରେ ମିଟିଂ କରିଥିଲେ। ହେଲେ ଏଥିପାଇଁ କୁଆଡ଼େ ଝାରସୁଗୁଡ଼ାରେ କଂଗ୍ରେସ ଖରାପ ପ୍ରଦର୍ଶନ କଲା ବୋଲି କୁହାଗଲା। ତେବେ ଧାମନଗର ଓ ପଦ୍ମପୁର ନିର୍ବାଚନରେ କାହା ପାଇଁ ଦଳ ଖରାପ ପ୍ରଦର୍ଶନ କଲା ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସରୁ ନିଲମ୍ବନ କରିବା ତାଙ୍କୁ ଦାରୁଣ ଆଘାତ ଦେଇଛି। ଯେଉଁମାନେ ତାଙ୍କ ବିରୋଧରେ ଚକ୍ରାନ୍ତ କରୁଛନ୍ତି, 25 ବର୍ଷ ହେଲା ସେମାନେ ଜିତି ନାହାନ୍ତି ବୋଲି ରୋକଠୋକ କହିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ତେବେ ଏନେଇ ପିସିସି ସଭାପତିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ରକ୍ତରେ ବେଇମାନ କରିବାର ନାହିଁ। କଂଗ୍ରେସ ଦଳରେ ରହି କଂଗ୍ରେସ ଦଳକୁ ପଛରେ ଛୁରାଘାତ କରିବା, ଆଣ୍ଟି ପାର୍ଟି ଆକ୍ଟିଭିଟି କରିବା, ଏଇଟା ମୁଁ କେବେ ସ୍ୱପ୍ନରେ କରିନାହିଁ, ତ ଚିନ୍ତା ବି ସ୍ୱପ୍ନରେ କରିନାହିଁ। ସସ୍ପେନ୍ସନ୍ ନୋଟିସ୍ ମୋତେ କାହିଁ ମିଳିଲା? 8 ମେରେ ଗୋଟେ ସେମିନାର ହେଇଥିଲା ଜୟଦେବ ଭବନରେ, ଆପଣମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ। ସେମିନାରରେ ବସନ୍ତ ବାବୁ ଓ ଜାନକୀ ବାବୁଙ୍କ ଯୋଡ଼ି କଂଗ୍ରେସର ସୁବର୍ଣ୍ଣ ଯୁଗ, ଏହି ହେଡ଼ଲାଇନ୍ ଉପରେ ସେମିନାରରେ ଆଲୋଚନା ହେଇଥିଲା। 80ରୁ 95, 2000 ମସିହା ଯାଏ ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କ ଯୋଡ଼ି କଂଗ୍ରେସକୁ ସୁଦୃଢ଼ କରିଥିଲେ, ତିନି ତିନି ଥର ସରକାରକୁ ଆଣିଥିଲେ ଓ କଂଗ୍ରେସ କର୍ମୀମାନଙ୍କର ମନୋବଳ ବଢ଼େଇଥିଲେ। ସେ ସମୟକୁ ଅବିକା ସମୟ ଭିତରେ ମୁଁ କମ୍ପେୟାର କରିକି କିଛି ଟିପ୍ପଣୀ ଦେଇଥିଲି। ମୁଁ କହିଥିଲି, କଂଗ୍ରେସର କ୍ଷତି କରିବାକୁ କହିନଥିଲି, କଂଗ୍ରେସକୁ ସୁଦୃଢ଼ କରିବାକୁ ମୁଁ କିଛି ଉପଦେଶ ଦେଇଥିଲି। ମୁଁ କହିଥିଲି, ଯଦି ଜାନକୀ ବାବୁ ବସନ୍ତ ବାବୁଙ୍କ ଯୋଡ଼ି କଂଗ୍ରେସକୁ ସଂଗଠନକୁ ସୁଦୃଢ଼ କରିପାରିଥିଲେ, ଏବେକାର ନେତାମାନେ ଯଦି ଏକଜୁଟ ହେଇ କାମ କରିବେ, ଗ୍ରାସରୁଟ୍ ଲେଭେଲକୁ ଯିବେ, ତାହେଲେ କଂଗ୍ରେସ ଦଳ ପୁଣି ସେ ସୁବର୍ଣ୍ଣ ଯୁଗକୁ ଫେରିପାରିବ, ଫେରି ଆସିବ। ସେ କଥା ମୁଁ କହିବା ଛଳରେ କହିଥିଲି। ଯେଉଁ ସ୍ଲୋଗାନ କଂଗ୍ରେସ ଲିଡରସିପ୍ ଦେଉଛି 9ରୁ 90, ସେଇଟା ଫୁଲଫିଲ୍ କରିବାକୁ ହେଲେ କଂଗ୍ରେସ ଦଳର ନେତାମାନଙ୍କୁ ଗ୍ରାସରୁଟ୍ ଲେଭେଲକୁ ଯିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ବହୁତ ଡେରିରେ ଡିକ୍ଲେୟାର କରାଯାଏ। ତେଣୁ ମୁଁ ସେଠି ଗୋଟେ ସଜେସନ୍ ଦେଇଥିଲି, ସିରିୟସ୍ କ୍ୟାଣ୍ଡିଡେଟ୍ ଇଲେକ୍ସନର 6 ମାସରୁ ବର୍ଷକ ଆଗରୁ ଡିକ୍ଲେୟାର କରାଯାଉ, ସେମାନଙ୍କୁ ସୁଯୋଗ ଦିଆଯାଉ ନିଜ ନିଜ କନଷ୍ଟିଚୁଏନ୍ସିରେ କାମ କରିବାକୁ ଓ ତାଙ୍କୁ ଟିକେଟ୍ ଆସ୍ୟୋର କରାଯାଉ। ଏଇ ଉପଦେଶ ଯଦି ଆଣ୍ଟି ପାର୍ଟି ଆକ୍ଟିଭିଟି, ମୋର କିଛି କହିବାର ନାହିଁ। ଦ୍ୱିତୀୟ କଥା, ମୋ ନାଁରେ ଆଲିଗେସନ୍ ହେଲା, ସେ ସଭାରେ, ସେ ସେମିନାରରେ ମୁଁ ଯେଉଁ ବକ୍ତବ୍ୟ ଦେଲି, ତାର ଇମ୍ପାକ୍ଟ ଝାରସୁଗୁଡ଼ା ବାଇ ଇଲେକ୍ସନରେ ପଡ଼ିଲା। ମୋରି ପାଇଁ, ମୋର ବକ୍ତବ୍ୟ ପାଇଁ ଝାରସୁଗୁଡ଼ାରେ କଂଗ୍ରେସ ଦଳ ମୋତେ 4000 ଭୋଟ ପାଇଲା। ଯଦି ମୋ ବକ୍ତବ୍ୟ ପାଇଁ ଝାରସୁଗୁଡ଼ା ବାଇ ଇଲେକ୍ସନରେ କଂଗ୍ରେସ ଦଳ 4000 ଭୋଟ ପାଇଲା, ତେଣୁ ଧାମନଗର ଇଲେକ୍ସନ ଓ ପଦ୍ମପୁର ଇଲେକ୍ସନରେ ଭୋଟ ହାର କାହିଁ କମିଲା, ସେଥିପାଇଁ ଦାୟୀ କିଏ, ସେ ବିଷୟରେ ତର୍ଜମା କରାଯାଇଛି କି?
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଗୋଟେ ପଟେ ଅନ୍ୟ ଦଳମାନେ 24 ନିର୍ବାଚନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଏବଂ ଏପଟେ କଂଗ୍ରେସ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଶନିବାର ଦିନ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୋଧରେ ଏବଂ ଆଜି ମୁହଁ ମଧ୍ୟ ଖୋଲିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ କୁଚକ୍ରୀ ଗୋଷ୍ଠୀ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୁଣି ଥରେ କଂଗ୍ରେସର ସେଇ ପୁରୁଣା ରୋଗ ଅନ୍ତର୍କନ୍ଦଳ ସାମ୍ନାରେ ପଦାରେ ପଡ଼ିଛି ବର୍ତ୍ତମାନ।
ବିଲକୁଲ ସ୍ନିଗ୍ଧା, ନାଁ ନ ନେଲେ ବି ଆଜି ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ବିଧାୟକ, ଯେଉଁଭଳି ଭାବରେ ବର୍ଷିଛନ୍ତି କଂଗ୍ରେସର ପୁରୁଖା ନେତା ବା ବରିଷ୍ଠ ନେତାଙ୍କ ଉପରେ, ଯୋଉ ସେ କହୁଛନ୍ତି ହୁଏତ ସେ ଦଳର ସଭାପତି ଆଡକୁ ଥାଇପାରନ୍ତି, କିନ୍ତୁ ଯଦିଓ ନାଁ ସେ ନେଇନାହାନ୍ତି, ସେ କହିବାକୁ ଚାହିଁଛନ୍ତି ଯେ 9ରୁ 90 ଯୋଉ ସ୍ଲୋଗାନ ଦଉଛି କଂଗ୍ରେସ, ତେବେ ଆମକୁ ବାହାର କରିବା ପରେ ଯଦି ଆମେ କଂଗ୍ରେସରେ ଭୁଲ କରୁଥିଲୁ, ଯଦି ଆମକୁ ବାହାର କରାଗଲା ତେବେ ଅନେକ ଲୋକ ଏଥିରେ ଭୁଲ କରୁଛନ୍ତି, ସେମାନଙ୍କ ନାଁ ମୁଁ ନେବାକୁ ଚାହୁଁନାହିଁ। ଏବଂ ଏଆଇସିସି ପାଖରେ ସେମାନେ କିଭଳି ଏମିତି ମନ୍ତ୍ର ପଢିଲେ ଯେ ଏଆଇସିସି ଏମିତି ଏକ ଆକ୍ସନ ନେବାକୁ ବାଧ୍ୟ ହେଲା? କାହିଁକିନା ସେ ଏକଥା ମଧ୍ୟ କହିଛନ୍ତି ଯେ 95 ପରଠୁ ଯେଉଁମାନେ କୁଚକ୍ରୀ ଗୋଷ୍ଠୀରେ ଅଛନ୍ତି ସେମାନେ କୌଣସି ନିର୍ବାଚନରେ ଜିତି ନାହାନ୍ତି, ଯଦିଓ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି କିନ୍ତୁ ହାରିଛନ୍ତି। ସେ ନିଜ କଥା କହିଛନ୍ତି, 2004 ଏବଂ 2014ରେ ସେ ଜଗତସିଂହପୁରର ଯୋଉ ନିର୍ବାଚନ ମଣ୍ଡଳୀ ରହିଛି ସେଠାରୁ ସେ ପ୍ରତିନିଧିତ୍ୱ କରିଥିଲେ କଂଗ୍ରେସକୁ, ବିଜେଡିର ହାୱା ସତ୍ତ୍ୱେ ସେ ଜିତିଛନ୍ତି। ଏବଂ ଚଳିତ ଯୋଉ ପୌର ନିର୍ବାଚନ ଯାଇଥିଲା ସେଠି ମଧ୍ୟ ସମଗ୍ର ଓଡ଼ିଶାରେ ଉପକୂଳ ବେଲ୍ଟରେ ଯଦିଓ ବିଜେଡି ଜିତିଥିଲା, ଜଗତସିଂହପୁରରେ ପୌର ପରିଷଦ ନିର୍ବାଚନରେ କଂଗ୍ରେସ ସିଟ୍ ହାତେଇଛି, ଜିଲ୍ଲା ପରିଷଦ ସିଟ୍ ମଧ୍ୟ ହାତେଇଛି। ଏକଥା ମଧ୍ୟ ସେ ଏହି ପ୍ରେସମିଟ୍ ମାଧ୍ୟମରେ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇବାକୁ ଚାହିଁଛନ୍ତି ଯେ ଯେତେବେଳେ କଂଗ୍ରେସ ବିଭିନ୍ନ ସ୍ଥାନରେ ଦୁର୍ବଳ ହଉଛି, ସବୁଠି ଯେତେବେଳେ ଧୀରେ ଧୀରେ କଂଗ୍ରେସ ପରାଜୟର ମୁହଁ ସାମ୍ନା କରୁଛି, ସେତେବେଳେ ଯେତେବେଳେ 2019ରେ ନିର୍ବାଚନ ହୋଇଥିଲା କଂଗ୍ରେସକୁ ଜଗତସିଂହପୁର ଜିଲ୍ଲାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଯୋଉ ଭୋଟ ପ୍ରତିଶତ ଥିଲା କଂଗ୍ରେସର ତାଠୁ ସର୍ବାଧିକ ଜଗତସିଂହପୁର ଜିଲ୍ଲା ଗୋଟେ ପ୍ରକାର ରଖିଥିଲା ବୋଲି ମଧ୍ୟ ସେ ଦାବି କରିଛନ୍ତି। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ବାଇ ଇଲେକ୍ସନ ଯୋଉଗୁଡ଼ିକ ରହିଥିଲା, ବିଶେଷ କରି ପଦ୍ମପୁର କଥା କୁହନ୍ତୁ, ଝାରସୁଗୁଡ଼ା ହଉ, ଧାମନଗର ହଉ, ଏ ସବୁ ବାଇ ଇଲେକ୍ସନରେ କଂଗ୍ରେସ ଦଳ 3ରୁ 4% ଭୋଟ ପାଇଛି। ଏକଥା ସେ ଉଠାଇଛନ୍ତି କି କେବଳ ଜଗତସିଂହପୁରରେ 18% ଭୋଟ ପାଇଥିଲେ ବାଇ ଇଲେକ୍ସନରେ। ଏ ସମସ୍ତ କଥା ସେ ଉଠାଇଛନ୍ତି ଏବଂ ଯୋଉ କୁଚକ୍ରୀ ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ର କରିବା ଫଳରେ ଯଦି ତାଙ୍କୁ 9ରୁ 90 ସିଟ୍ ମିଳିଯାଉଛି ତେବେ ସେମାନେ ତାଙ୍କୁ ସାଧୁବାଦ ଜଣାଇ।
ନିଶ୍ଚିତ ଭାବରେ ବିବର୍ତ୍ତନ, ବର୍ତ୍ତମାନ ସିଧାସଳଖ ବର୍ଷିଛନ୍ତି ଚିରଞ୍ଜୀବ ବିଶ୍ୱାଳ, ଯେଉଁଠି 2004 ପରଠୁ କଂଗ୍ରେସର ସ୍ଥିତି ଧୀରେ ଧୀରେ ଭୋଟ ହାର କମିଥିଲା, 19ରେ ତ ଦଳ ବିରୋଧୀ ଦଳର ମାନ୍ୟତା ବି ହରାଇଥିଲା, ତୃତୀୟ ସ୍ଥାନକୁ ଆସିଥିଲା। ବର୍ତ୍ତମାନ ଏହି ଅନ୍ତର୍କନ୍ଦଳ ପରବର୍ତ୍ତୀ 24 ନିର୍ବାଚନକୁ ନେଇ କିଭଳି ଭାବରେ ଷ୍ଟ୍ରାଟେଜି ବନାଇ ପାରୁଛି କଂଗ୍ରେସ, ଘର ସଜାଡ଼ି ପାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ବିବର୍ତ୍ତନ ସବିଶେଷ ସୂଚନା ପାଇଁ।